ସକାଳୁ ସକାଳୁ ଭୟଙ୍କର ଦୁର୍ଘଟଣା। ବସ୍ ଭିତରୁ ଶୁଭୁଥିଲା ବିକଳ ଆର୍ତ୍ତଚିତ୍କାର। ମୃତ୍ୟୁକୁ ଆଖି ସାମ୍ନାରେ ଦେଖି ଜୀବନ ପାଇଁ ବିକଳ ହେଉଥିଲେ ଯାତ୍ରୀମାନେ। ଆଖପାଖ ଲୋକେ ଘଟଣାସ୍ଥଳକୁ ଦୌଡ଼ି ଆସିଥିଲେ ବି ବସ୍ଟି ଦ୍ରୁତ ଗତିରେ ନଦୀ ଆଡ଼କୁ ଗଡ଼ୁଥିବା ଦେଖି ଅଟକାଇବାକୁ କେହି ସାହସ କରିପାରିନଥିଲେ। ହେଲେ କଥାରେ ଅଛି, ରଖେ ହରି ତ ମାରେ କିଏ। ରାସ୍ତା କଡ଼ରେ ଥିବା ବ୍ୟାରିକେଡ୍ରେ ଧକ୍କା ହେଲା ବସ୍ଟି, ଆଉ ସେଇଠି ଅଟକି ଯାଇଥିଲା। ନହେଲେ ସିଧା ଖସି ପଡ଼ିଥାନ୍ତା ନଦୀର ସେ ଅଥଳ ପାଣିରେ। ଆଉ କେତେ ଯେ ଜୀବନ ଯାଇଥାନ୍ତା, ତାହା କେବଳ ଭଗବାନଙ୍କୁ ଜଣା। ହଁ ଆଜ୍ଞା, କଳାପାହାଡ଼ ରେଲୱେ ଓଭରବ୍ରିଜ୍ ତଳେ ଘଟିଛି ଏମିତି ଏକ ଛାତିଥରା ଦୁର୍ଘଟଣା। ଅଳ୍ପକେ ବଞ୍ଚି ଯାଇଛି ଅନେକଙ୍କ ଜୀବନ। ସୂଚନା ଅନୁସାରେ, ବଲାଣୀରୁ ତୁରୁମୁଙ୍ଗା ଅଭିମୁଖେ ଯାଉଥିବା ଘରୋଇ ଯାତ୍ରୀବାହୀ ବସ୍ ମନ୍ଦାର ମାଳିନୀକୁ ଏକ ଟ୍ରଲର ଦ୍ରୁତ ଗତିରେ ଆସି ଧକ୍କା ଦେବା ଫଳରେ ବସ୍ଟି ନିୟନ୍ତ୍ରଣ ହରାଇ ରାସ୍ତା କଡ଼କୁ ଚାଲିଯାଇଥିଲା। ତେବେ ରାସ୍ତା କଡ଼ରେ ଲାଗିଥିବା ସୁରକ୍ଷା ବାରିକେଡ୍ରେ ବସ୍ଟି ଅଟକିଯିବାରୁ ଏକ ବଡ଼ ଅଘଟଣ ଟଳିଯାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ବ୍ୟାରିକେଡ୍ ନଥିଲେ ବସ୍ଟି ତଳେ ଥିବା ସୁନା ନଦୀକୁ ଖସି ପଡ଼ିବାର ସମ୍ଭାବନା ଥିଲା। ଦୁର୍ଘଟଣା ସମୟରେ ବସ୍ରେ ଅନେକ ଯାତ୍ରୀ ଥିବା ସତ୍ତ୍ୱେ ସମସ୍ତେ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ତେବେ ଟ୍ରଲରର ବ୍ରେକ୍ ନ ଧରିବାରୁ ବସ୍ରେ ପିଟି ହୋଇଯାଇଥିବା କୁହାଯାଉଛି। ଏନେଇ ଯୋଡ଼ା ପୋଲିସ ତଦନ୍ତ ଚଳାଇଛି। କେନ୍ଦୁଝରରୁ ସତ୍ୟବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।